ଜିଲ୍ଲା ମୋହନା ବ୍ଲକର ଲୋକେ ସହଜରେ ପାଇବେ ଆଇନ ସେବା। ରବିବାର ଦିନ ମୋହନା ବ୍ଲକର ଅଡ଼ବା, ପି ଗୋବିନ୍ଦପୁର, ଚନ୍ଦ୍ରଗିରି ତିନୋଟି ପଞ୍ଚାୟତ ପରିସରରେ ନୂତନ ଭାବେ ଆଇନ ପ୍ରାଧିକରଣର ଗ୍ରାମୀଣ ସହାୟତା ସେବା କେନ୍ଦ୍ର ଖୋଲାଯାଇଛି। ଏହି ତିନୋଟି ସହାୟତା କେନ୍ଦ୍ରକୁ ମାନ୍ୟବର ଗଜପତି ଜିଲ୍ଲା ଦୌରା ଜଜ୍ ବିଶ୍ୱଜିତ ଦାସ ଉଦ୍ଘାଟନ କରିଥିଲେ। ଗ୍ରାମାଞ୍ଚଳର ଲୋକେ କିପରି ଏହାର ସୁବିଧା ପାଇପାରିବେ, ସେ ନେଇ ବୁଝାଇଥିଲେ। ଏହି ସହାୟତା କେନ୍ଦ୍ରରେ ଦୁଇଟା ଆଇନ ସହାୟତା କର୍ମୀ ଓ ଜଣେ ଆଇନଜୀବୀ ନିଯୁକ୍ତି କରାଯାଇଥିବା ବେଳେ ଆୟୋଜିତ କାର୍ଯ୍ୟକ୍ରମରେ ମୋହନା ଜେଏମ୍ଏଫ୍ସି ବିଚାରପତି ମନୋଜ କୁମାର ମହାନ୍ତି, ମୋହନା ବିଡିଓ ବଂଶୀଧର ଖସଲା, ମୋହନା ଓକିଲ ବାର ଆସୋସିଏସନ ସଭାପତି ସୀମାଞ୍ଚ, ସ୍ଥାନୀୟ ସରପଞ୍ଚ ପ୍ରମୁଖଙ୍କ ସମେତ ମୋହନାର ସମସ୍ତ ଆଇନଜୀବୀ ଓ ଜନସାଧାରଣ ଉପସ୍ଥିତ ଥିଲେ।
ସରପଞ୍ଚ ତା ସହିତ।
ଏହାର ମୂଳ ଉଦ୍ଦେଶ୍ୟ ହେଉଛି ଯେ ପାରାଲିଗାଲ ଭଲେଣ୍ଟିୟର ମାନେ ଯେଉଁମାନେ ରହିବେ, ଏମାନେ ଗୋଟେ ବ୍ରିଜ ରହିବ ଗଭର୍ଣ୍ଣମେଣ୍ଟ ଆଉ ଅଦାଲତ ଏବଂ ସାଧାରଣ ଲୋକଙ୍କ ମଝିରେ, ଏବଂ ସେମାନେ ହିଁ ସାଧାରଣ ଲୋକଙ୍କ ପ୍ରତି ଯେଉଁ ନ୍ୟାୟ ବ୍ୟବସ୍ଥା ରହିଛି, ତାକୁ ସେମାନେ ଠିକ ଭାବରେ ପହଞ୍ଚେଇ ପାରିବେ। ଆଶା କରୁଛି ଆପଣମାନଙ୍କ ସମସ୍ତଙ୍କ ସହଯୋଗରେ ଆଗାମୀ ଦିନରେ ଆହୁରି ମଧ୍ୟ ଏଭଳିଆ ଭିଲେଜ ଲିଗାଲ ଏଡ୍ କ୍ଲିନିକ୍ ଖୋଲିବ।